ସରଣ୍ଡାରେ ନକ୍ସଲମୁକ୍ତ ଅଭିଯାନ ଜୋରଦାର। ଏପର୍ଯ୍ୟନ୍ତ ନିହତ ହେଲେଣି 18 ନକ୍ସଲ। 3 ଦିନ ହେଲା ଚାଲିଛି ସର୍ଚ୍ଚ ଅପରେସନ। ସୁରକ୍ଷା ବାହିନୀଙ୍କ ଗୁଳିରେ ଆଉ 3 ଟପ୍ କ୍ୟାଡର ମାଓବାଦୀ ନିହତ। ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ସୁରକ୍ଷା ବଳର ସର୍ଚ୍ଚ ଅପରେସନ ବେଳେ ଏହି ସଫଳତା ମିଳିଛି। ଏପର୍ଯ୍ୟନ୍ତ ମୋଟ 18 ଜଣ ମାଓବାଦୀ ନିହତ ହୋଇଥିବା ସୂଚନା। ଗତ ଗୁରୁବାର ସୁରକ୍ଷା ବାହିନୀ ଓ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ବେଳେ 15 ଜଣ ମାଓବାଦୀ ପ୍ରାଣ ହରାଇଥିଲେ। ଶୁକ୍ରବାର ସର୍ଚ୍ଚ ଅପରେସନ ବେଳେ ପୁଣି ଏନକାଉଣ୍ଟରରେ ନକ୍ସଲ ନେତା ନିହତ ହୋଇଛନ୍ତି। ଚିହ୍ନଟ ହୋଇଥିବା ମୃତ ଦୁଇ ମାଓବାଦୀ ରପା ମୁଣ୍ଡା ଏବଂ ସରିତା ମୁଣ୍ଡା ବୋଲି ଜଣାପଡ଼ିଛି। ତେବେ ଘଟଣାସ୍ଥଳରୁ ବିପୁଳ ପରିମାଣର ମାରଣାସ୍ତ୍ର, ଅତ୍ୟାଧୁନିକ ଇନସାସ୍ ରାଇଫଲ ସମେତ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ଆତ୍ମସମର୍ପଣ କର, ନଚେତ୍ ମରିବା ପାଇଁ ପ୍ରସ୍ତୁତ ରୁହ ଡାକରା ଦେଇ ସୁରକ୍ଷା ବାହିନୀ ପକ୍ଷରୁ ପ୍ରଥମ ଥର ପାଇଁ ସରଣ୍ଡା ଜଙ୍ଗଲରେ ଚାଲିଛି ଅପରେସନ ମେଘବୁରୁ ଏବଂ ନିୟୋଜିତ ହୋଇଛନ୍ତି ସିଆର୍ପିଏଫ୍, ଝାଡ଼ଖଣ୍ଡ ଜାଗୁଆର, କୋବ୍ରା ବାହିନୀ ଓ ପୋଲିସ। ଆକାଶ ମାର୍ଗରୁ ଜଙ୍ଗଲ ଭିତରେ ନକ୍ସଲଙ୍କ ଗତିବିଧି ଉପରେ ନଜର ରଖାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ରାଉରକେଲାରୁ ଆମ ରିପୋର୍ଟର ଅନିଲ ମହାନ୍ତି ଯୋଡ଼ି ହେଉଛନ୍ତି। ଅନିଲ, ଇଏ ଗୋଟିଏ ବଡ଼ ସଫଳତା ଆମେ କହିପାରିବା। ସରଣ୍ଡା ଜଙ୍ଗଲରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି ଏବଂ ସୁରକ୍ଷାକର୍ମୀମାନଙ୍କୁ ଗୋଟେ ସଫଳତା ବି ମିଳିଛି।
ହଁ, ଦେଖନ୍ତୁ ଦୀପ୍ତି, ଯୋଉଭଳି ଭାବରେ ଗୁରୁବାର ଠାରୁ ଲଗାତାର ଭାବେ ସରଣ୍ଡା ଜଙ୍ଗଲରେ ମିଳିତ ସୁରକ୍ଷା ବାହିନୀ ପକ୍ଷରୁ ଅପରେସନକୁ ଜୋରଦାର କରାଯାଇଛି, ଆଉ ଏଇଭଳି ଅପରେସନ ପୂର୍ବରୁ କେବେ ହେଇନଥିଲା। ତେଣୁ ବର୍ତ୍ତମାନ ଯୋଉଭଳି ଭାବରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ପକ୍ଷରୁ 2026 ମାର୍ଚ୍ଚ ସୁଦ୍ଧା ନକ୍ସଲଙ୍କର ସମୂଳେ ଉତ୍ପାଟନ କରାଯିବା ପାଇଁ ଯୋଉ ନିର୍ଦ୍ଦେଶ ଅଛି, ସେଇ ଅନୁଯାୟୀ ମିଳିତ ସୁରକ୍ଷା ବାହିନୀ ପକ୍ଷରୁ ଅପରେସନ ଚାଲିଛି ଏବଂ ମିଳିତ ସୁରକ୍ଷା ବାହିନୀ ଅପରେସନରେ ଯୋଉଭଳି ଭାବେ ବର୍ତ୍ତମାନ ସୁଦ୍ଧା 18 ଜଣ ନକ୍ସଲଙ୍କର ମୃତ୍ୟୁ ହେବା ଘଟଣା ଏକ ପ୍ରକାର ସୁରକ୍ଷା ବାହିନୀର ଗୋଟେ ବିରାଟ ବଡ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଯୋଉଭଳି ଭାବରେ ସରଣ୍ଡା ଜଙ୍ଗଲର ବିଭିନ୍ନ ପକେଟରେ ଯୋଉ ଥିଲେ ନକ୍ସଲ ଗୋଷ୍ଠୀ ସବୁ, ସେମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହେଇଛି। କାରଣ ଯେହେତୁ ହାର୍ଡକୋର ମାଓବାଦୀ, ଯୋଉ ହାର୍ଡକୋର ନକ୍ସଲ ଯୋଉ କହୁଛନ୍ତି, ଯୋଉ କୋଟିଏ 20 ଲକ୍ଷ ମୋର ଯୋଉ ପୁରସ୍କାର ଯାହା ମୁଣ୍ଡ ଉପରେ ଥିଲା, ମାଓବାଦୀ ଯୋଉ ତାଙ୍କର ସେଣ୍ଟ୍ରାଲ କମିଟି ଲିଡର, ତାର ମୃତ୍ୟୁ ହେବା ପରେ ତା ସହିତ ଯୋଉ ଗୋଷ୍ଠୀଟି ଥିଲେ, ସେମାନଙ୍କ ମଧ୍ୟରୁ ଅଧିକାଂଶଙ୍କର ମୃତ୍ୟୁ ହେଇଛି ଏବଂ କେତେକଙ୍କର ଯୋଉ ମୃତଦେହ ବର୍ତ୍ତମାନ ସୁରକ୍ଷା ବାହିନୀ ଘଟଣାସ୍ଥଳରେ ଖୋଜୁଛନ୍ତି। ଏବଂ ଗତକାଲି ଦ୍ୱିତୀୟ ଥର ପାଇଁ ଯୋଉ ଏନକାଉଣ୍ଟର ହେଇଥିଲା, ଦ୍ୱିତୀୟ ଥର ଏନକାଉଣ୍ଟରରେ ପ୍ରାୟ 6ରୁ ଉର୍ଦ୍ଧ୍ୱ ନକ୍ସଲଙ୍କର ମୃତ୍ୟୁ ହେଇଥିବା ଯାହା ସୂଚନା ମିଳୁଛି। କିନ୍ତୁ ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କର ବର୍ତ୍ତମାନ ଚିହ୍ନଟ ହେଇଛନ୍ତି, ଯୋଉ ରପା ମୁଣ୍ଡା ଆଉ ସରିତା। ଏମାନଙ୍କ ମୁଣ୍ଡ ଉପରେ ମଧ୍ୟ ଓଡ଼ିଶା ସରକାର ଏବଂ ଝାଡଖଣ୍ଡ ସରକାର ପକ୍ଷରୁ ସେମାନଙ୍କ ମୁଣ୍ଡ ଉପରେ ମଧ୍ୟ ପୁରସ୍କାର ଥିବା ଯାହା ସୂଚନା ମିଳିଛି।
ବିଲକୁଲ, ଏବଂ ଅନେକ ଯେତେବେଳେ ମାଓବାଦୀ ମାନେ ମରୁଛନ୍ତି, ଅନେକ ଏଠି ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଛି। ଗୋଟେ ବଡ଼ ସଫଳତା ଆମେ କହିପାରିବା। 3 ଦିନ ହେଲାଣି ସରଣ୍ଡା ଜଙ୍ଗଲରେ ଏ ଜୋରଦାର ଅପରେସନ ଚାଲିଛି ସୁରକ୍ଷା ବାହିନୀଙ୍କ ତରଫରୁ। ଧନ୍ୟବାଦ ଆପଣଙ୍କୁ। ଅନିଲ ମହାନ୍ତି, ରାଉରକେଲାର ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।